ରାଧେ କ୍ରିଷ୍ଣା। ଏହି କାର୍ତ୍ତିକ ମାସରେ ଯଦି ଭଗବାନ ଶ୍ରୀହରିଙ୍କୁ ଖୁସି କରିବାକୁ ଚାହୁଁଛନ୍ତି, ତାହେଲେ ଭଗବାନ ଶ୍ରୀହରିଙ୍କର ଅତ୍ୟନ୍ତ ପ୍ରିୟ ଏହି ତିନୋଟି ଜିନିଷକୁ ଆପଣ ଅର୍ପଣ କରିଦିଅନ୍ତୁ। ଦେଖିବେ, ଆପଣ ଯାହା ବି ମନସ୍କାମନା ଥିବ, ସବୁକିଛି ପୂରଣ ହୋଇଯିବ। ଖାଲି ଏତିକି ନୁହଁ, ଅଜାଣତରେ କରିଥିବା ପାପ କର୍ମ ତା ମଧ୍ୟ କ୍ଷୟ ହୋଇଥାଏ ଏହି କାର୍ତ୍ତିକ ମାସରେ। ଏହି କାର୍ତ୍ତିକ ମାସରେ ଆମ ଭଗବାନ ଯେତେବେଳେ ଜଳାଶୟରେ ରହିଥାନ୍ତି, ସେତେବେଳେ ଯେଉଁ ଭକ୍ତ ତାଙ୍କର ଅତ୍ୟନ୍ତ ପ୍ରିୟ ଦ୍ରବ୍ୟକୁ ଯଦି ଜଳରେ ଭସାଇ ଦିଅନ୍ତି, ତାହେଲେ ତାଙ୍କର ସବୁ ମନସ୍କାମନା ପୂରଣ କରିଥାନ୍ତି। ଏହି ମହାନ କଥା ଆମେ ଜାଣିପାରିବା ଧର୍ମଗ୍ରନ୍ଥରୁ। ଅନ୍ୟ ଏକ କଥା ଜାଣିପାରିବା କି ଏହି କାର୍ତ୍ତିକ ମାସରେ କାହିଁକି ବୃନ୍ଦାବତୀ ମା ତୁଳସୀ ମାଙ୍କୁ ପୂଜା ପାଠ କରାଯାଉଛି, ସେ ପୁଣି ବିଧିକି ଧରି। ଆମର ସବୁ ମନସ୍କାମନା ଆଉ ଯେତେ ବି ରୋଗ ରହିଛି, ଯେତେ ବି ଅଶୁଭ ରହିଛି, ନକାରାତ୍ମକ ଶକ୍ତି ମଧ୍ୟ ରହିଛି, ସବୁକିଛି କ୍ଷୟ କରିଥାଏ ଏଇ ମା ବୃନ୍ଦାବତୀ। ଆଉ ବୃନ୍ଦାବତୀଙ୍କର କାହାଣୀ ଆମେ ତ ନିଶ୍ଚିତ ଭାବରେ ଜାଣିବା, ସେହି ପୁରାଣରୁ ଜାଣିବା। ସେହି ପୁରାଣ ହେଉଛି ଧର୍ମଗ୍ରନ୍ଥ। ପୁରାଣରୁ ଯଦି ଆପଣ ଯେକୌଣସି ଜ୍ଞାନକୁ ଆହାର କରିବେ, ତାହାଦ୍ୱାରା ଆପଣଙ୍କର କୌଣସି ବି ଜୀବନରେ ପାପକର୍ମ ରହିବ ନାହିଁ। ଯେହେତୁ ଏ ମାସ ହେଉଛି କାର୍ତ୍ତିକ ମାସ, ଏହି କାର୍ତ୍ତିକ ମାସରେ ଧର୍ମଗ୍ରନ୍ଥ ପୁସ୍ତକ ଯେକୌଣସି ମନୁଷ୍ୟ ଯଦି ଶୁଣନ୍ତି କର୍ଣ୍ଣରେ ବା ପଢ଼ନ୍ତି, ତାହେଲେ ମାନ୍ୟତା ଅଛି କି ତାର କରାଯାଇଥିବା କର୍ମଫଳ ଅନୁସାରେ ସବୁକିଛି ବଦଳିଯିବ ଆଉ ତା ଜୀବନରେ କେବେ ବି ପାପ କର୍ମକୁ ବିଲକୁଲ ବି ଯାଇପାରିବ ନାହିଁ। ସେଥିପାଇଁ ଆପଣ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି କଥାକୁ, ଜ୍ଞାନକୁ ଶିଖନ୍ତୁ। ଆଉ ଯେମିତି ଆମର ପରମ୍ପରା ହିସାବରେ ଏହି କାର୍ତ୍ତିକ ମାସରେ ମା ବୃନ୍ଦାବତୀକୁ ଆମେ ମନ ଧ୍ୟାନ ଦେଇ ପୂଜା କରିବା ଦ୍ୱାରା ଆମର ସବୁକିଛି ଦୋଷ କ୍ଷମା ହୋଇଥାଏ, ଯେତେ ବି ନକାରାତ୍ମକ ଶକ୍ତି ମଧ୍ୟ ରହିଛି ତା ମଧ୍ୟ ଦୂର ହୋଇଥାଏ, ଏକଥା ମଧ୍ୟ ଲେଖା ହୋଇଛି। ତ ଚାଲନ୍ତୁ ଜାଣିବା। ପ୍ରଥମେ ଶ୍ରୀହରିଙ୍କୁ ଯଦି ଆମେ କିଛି ଜିନିଷ ଦିଅନ୍ତି ବା ପୂଜା ଅର୍ଚ୍ଚନା କରନ୍ତି, ଭକ୍ତିରେ ରୁହନ୍ତି, ଉପବାସ କରନ୍ତି, ଆମକୁ ଯେତିକି ପୁଣ୍ୟ ମିଳିଥାଏ, ଶ୍ରୀହରିଙ୍କର ଅତ୍ୟନ୍ତ ପ୍ରିୟ ଜିନିଷ ବା ଦ୍ରବ୍ୟକୁ ଯଦି ଆମେ ଜଳରେ ଭସାଇ ଦିଅନ୍ତି, ତାଦ୍ୱାରା ଆମକୁ ବହୁତ ପୁଣ୍ୟ ପ୍ରାପ୍ତି ହୋଇଥାଏ। ସେଥିପାଇଁ ଚାଲନ୍ତୁ ଜାଣିବା ପ୍ରକୃତରେ କ'ଣ ଲେଖା ହେଇଛି ଏଇ ଧର୍ମଗ୍ରନ୍ଥ ବହିରେ, ଯାହାଦ୍ୱାରା କି ପ୍ରତ୍ୟେକ ମନୁଷ୍ୟ ଏପରି କାମ କରିବା ବହୁତ ଜରୁରୀ ଅଟେ। ଆପଣମାନେ ଜାଣିଥିବେ ନିଶ୍ଚିତ ଭାବରେ, ଯେକୌଣସି ଭଗବାନଙ୍କୁ ପ୍ରଶ୍ନ କରିବା ପାଇଁ ବା ଯେକୌଣସି ଭଗବାନଙ୍କୁ ଖୁସି କରିବା ପାଇଁ ପ୍ରତ୍ୟେକ ମନୁଷ୍ୟମାନେ ଭଗବାନ ପାଖକୁ ଯାଆନ୍ତି, ପୂଜା ପାଠ କରନ୍ତି ଆଉ ଯାହା ବି କିଛି ସମସ୍ୟା, ଦୁଃଖ କଷ୍ଟ ରହିଛି, ଭଗବାନ ସାମ୍ନାରେ ଜଣାଇଥାନ୍ତି। ମନୁଷ୍ୟର ପ୍ରକୃତ ବନ୍ଧୁ ହେଉଛି କେବଳ ଭଗବାନ। ଯଦି ଅନ୍ୟ କୌଣସି ଲୋକକୁ ଯଦି ଆମେ ଏହି ବିଷୟରେ, ଆମ ଦୁଃଖ ବିଷୟରେ ଜଣାଇବା, ତାହେଲେ ଆମ ଦୁଃଖକୁ ସେମାନେ ଖଣ୍ଡନ କରିବା ବଦଳରେ ତାଠୁ ଅଧିକ ବଢ଼େଇ ଦେବେ। ଆଉ ଯଦି ଆମେ ଶ୍ରୀହରିଙ୍କୁ ଏହି କଥା କହିବା, ତାହେଲେ ଆମର ସମ୍ପୂର୍ଣ୍ଣ ଭାବରେ ଦୁଃଖକୁ ହରଣ କରିଦେବେ। ସେଥିପାଇଁ ପ୍ରତ୍ୟେକ ମନୁଷ୍ୟମାନଙ୍କର ଅତ୍ୟନ୍ତ ପ୍ରିୟ ଅଟେ ଭଗବାନ। ଆଉ ଭଗବାନ ଯଦି ଆମକୁ ଖୁସି କରିବା ପାଇଁ ସବୁକିଛି ପ୍ରୟାସ କରୁଛନ୍ତି, ତାହେଲେ ଆମେ କାହିଁକି ଭଗବାନଙ୍କୁ ଖୁସି କରିବା ପାଇଁ ତାଙ୍କର କିଛି ପ୍ରିୟ ଜିନିଷ ଆମେ ନ ଦେବା? ସେଥିପାଇଁ ଚାଲନ୍ତୁ ଜାଣିବା ପ୍ରକୃତ ସତ୍ୟ କ'ଣ। ଧର୍ମଗ୍ରନ୍ଥ ପୃଷ୍ଠାରେ ଲେଖା ହୋଇଛି କି ମନୁଷ୍ୟମାନଙ୍କର ଯଦି କୌଣସି ବସ୍ତୁ ଅତ୍ୟନ୍ତ ପ୍ରିୟ ଅଟେ, ଯେକୌଣସି ବସ୍ତୁ ହେଉନଥାଉ ନା କାହିଁକି, ସେ ଖାଦ୍ୟ ହେଉ ବା ପିନ୍ଧିବା ଜିନିଷ ହେଉ, ନହେଲେ ଯେକୌଣସି କପଡ଼ା ମଧ୍ୟ ହେଉଥାଉ, ଯଦି ଯେକୌଣସି ମନୁଷ୍ୟର ପ୍ରିୟ ବସ୍ତୁ ତାଙ୍କୁ ଦିଆଯାଏ, ତାହେଲେ ସେହି ମନୁଷ୍ୟ ବହୁତ ଖୁସି ହୋଇଥାନ୍ତି, ଅତ୍ୟନ୍ତ ଖୁସି ହୋଇଯାଇଥାନ୍ତି। ସେଥିପାଇଁ ଭଗବାନଙ୍କୁ ମଧ୍ୟ ଆମେ ଯେପରି ଯେତେ ବି ମଧ୍ୟ ଜିନିଷ ଦେଲେ ବା ପୂଜା ପାଠ କଲେ, ତାଙ୍କର ଅତ୍ୟନ୍ତ ପ୍ରିୟ ଜିନିଷ ଯଦି ଆପଣ ଦିଅନ୍ତି, ତାହେଲେ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଦୁଃଖ ହରଣ ହୋଇଯିବ। ସେଥିପାଇଁ ଚାଲନ୍ତୁ ଜାଣିବା ସେହି ତିନୋଟି ଜିନିଷ କ'ଣ, ଯାହାଦ୍ୱାରା କି ଆମେ ଭଗବାନ ଶ୍ରୀହରିଙ୍କୁ ଅର୍ପଣ କଲା ମାତ୍ରେ ଆମର ସମ୍ପୂର୍ଣ୍ଣ ଭାବରେ ଦୁଃଖ କଷ୍ଟ ହରଣ ହୋଇଯିବ। ଧର୍ମଗ୍ରନ୍ଥ ପୁସ୍ତକରେ ଲେଖା ହୋଇଛି କି ଏହି କାର୍ତ୍ତିକ ମାସରେ ଶ୍ରୀହରି କେବଳ ଜଳରେ ହିଁ ଶୟନ କରନ୍ତି। ସେଥିପାଇଁ ତ କୁହାଯାଇଛି କି କାର୍ତ୍ତିକ ମାସରେ ପ୍ରତ୍ୟେକ ମନୁଷ୍ୟମାନେ ପ୍ରାତଃ କାଳରୁ ସ୍ନାନ କରିବା ପାଇଁ। ଯେଉଁ ମନୁଷ୍ୟ ଏହି କାର୍ତ୍ତିକ ମାସରେ ପ୍ରାତଃ କାଳରୁ ସ୍ନାନ କରନ୍ତି, ତାଙ୍କର ପ୍ରକୃତରେ କୌଣସି ବି ରୋଗ ହୋଇନଥାଏ।
ଏକଥା ମଧ୍ୟ ଲେଖା ହୋଇଛି। ସେଥିପାଇଁ ଆପଣମାନେ ଚେଷ୍ଟା କରନ୍ତୁ ଏହି କାର୍ତ୍ତିକ ମାସରେ ପ୍ରାତଃ କାଳରୁ ସ୍ନାନ କରିବା ପାଇଁ, ଯେମିତିକା ସୂର୍ଯ୍ୟ ନ ହେବା ପୂର୍ବରୁ। ବହୁତ ଲୋକ ଅଛନ୍ତି, ସେମାନେ ସୂର୍ଯ୍ୟ ନ ହେବା ପୂର୍ବରୁ ସେମାନେ ପ୍ରାତଃ କାଳରୁ ସ୍ନାନ କରନ୍ତି। ପ୍ରାତଃ କାଳରୁ ଯେଉଁ ମନୁଷ୍ୟ ସ୍ନାନ କରନ୍ତି, ସେମାନଙ୍କର କ'ଣ କ'ଣ ଫାଇଦା ହୋଇଥାଏ, ଏକଥା ମଧ୍ୟ ଜାଣିପାରିବା। ଯେଉଁ ମନୁଷ୍ୟ ପ୍ରଥମେ ସ୍ନାନ କରିଦିଅନ୍ତି ପ୍ରାତଃ କାଳରୁ, ସେହି ମନୁଷ୍ୟଙ୍କ ଜୀବନରେ କୌଣସି ବି ବିପଦ ଆସିନଥାଏ। ଆଉ ଯଦି କିଛି ବିପଦ ଆସିଲା, ତାହେଲେ ସେମାନେ ଧୈର୍ଯ୍ୟ ହରା ହୁଅନ୍ତି ନାହିଁ। ଯେମିତିକି ଧୈର୍ଯ୍ୟ ଧରନ୍ତି ଆଉ ଯାହା ବି କିଛି ବିପଦକୁ ସାମ୍ନା କରନ୍ତି, ଏମିତି ହୋଇଥାନ୍ତି। ଆଉ ଦ୍ୱିତୀୟଟି ହେଉଛି, ପ୍ରାତଃ କାଳରୁ ସ୍ନାନ କରୁଥିବା ମନୁଷ୍ୟମାନଙ୍କର ଚେହେରା ଉଜ୍ଜଳତା ମଧ୍ୟ ବଢ଼ିଥାଏ ଆଉ ଭଗବାନଙ୍କର ଆଶୀର୍ବାଦ ମଧ୍ୟ ରହିଥାଏ। ସେଥିପାଇଁ ପ୍ରତ୍ୟେକ ମନୁଷ୍ୟମାନେ ପ୍ରାତଃ କାଳରୁ ସ୍ନାନ କରିବା ବହୁତ ଜରୁରୀ ଅଟେ। ତ ଚାଲନ୍ତୁ ଜାଣିବା ଶ୍ରୀହରିଙ୍କୁ ଏମିତି ତିନୋଟି ଜିନିଷ ଦ୍ରବ୍ୟ କ'ଣ ଦେବା। ଆପଣମାନେ ଜାଣିଥିବେ, ଏହି କାର୍ତ୍ତିକ ମାସରେ ପ୍ରଥମେ କୁହାଯାଇଛି କି ଦୀପଦାନ। ଯଦି ଆପଣ ଦୀପଦାନ କରନ୍ତି, ତାହେଲେ ଆପଣଙ୍କୁ ବହୁତ ପୁଣ୍ୟ ମିଳିଥାଏ। ସେଥିପାଇଁ କାର୍ତ୍ତିକ ମାସରେ ଆପଣ ଶ୍ରୀହରିଙ୍କ ପାଖରେ ଗୋଟିଏ ଦୀପଦାନ କରିଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଯେତେ ବି ବିପଦ ଥିବ, ସବୁକିଛି ଖଣ୍ଡନ ହୋଇଯିବ। ଦ୍ୱିତୀୟଟି ହେଉଛି, ଏହି କାର୍ତ୍ତିକ ମାସରେ ଆପଣ ଭଗବାନଙ୍କୁ ଏକ ପୁଷ୍ପ ଚଢ଼ାଇ ଦିଅନ୍ତୁ। ଆଉ ସେହି ପୁଷ୍ପଙ୍କର ନାମ ହେଉଛି ପଦ୍ମ ପୁଷ୍ପ। ପଦ୍ମ ପୁଷ୍ପ ଯେତେବେଳେ ଆପଣ ଚଢ଼ାଇବେ, ସେହି ପୁଷ୍ପକୁ ଆପଣ ପୋଖରୀରେ ଚଢ଼ାନ୍ତୁ, ନହେଲେ ଶ୍ରୀହରିଙ୍କ ବା ମୂର୍ତ୍ତିଙ୍କ ପାଖରେ ଚଢ଼ାଇ ପାରିବେ। ଯଦି ପୋଖରୀରେ ଆପଣ ଏହି ଦ୍ରବ୍ୟକୁ ଭସାନ୍ତି, ତାଦ୍ୱାରା ଆପଣଙ୍କୁ ବହୁତ ପୁଣ୍ୟ ମିଳିଥାଏ। ଆଉ ମୂର୍ତ୍ତି ପାଖରେ ରଖିଲେ ମଧ୍ୟ ପୁଣ୍ୟ ମିଳିଥାଏ। ସେଥିପାଇଁ ଆପଣ ଦୀପଦାନ ନିଶ୍ଚିତ ଭାବରେ କରନ୍ତୁ ଏହି କାର୍ତ୍ତିକ ମାସରେ। ଆଉ ପୁଷ୍ପ, ସେହି ପୁଷ୍ପଙ୍କ ନାମ ହେଉଛି ପଦ୍ମ ଫୁଲ। ପୁଷ୍ପ ମଧ୍ୟ ଆପଣ ଦେଇପାରିବେ। ଆଉ ତୃତୀୟଟି କ'ଣ, ଯାହାକି ଭଗବାନଙ୍କୁ ଦେବା ମାତ୍ରକେ ଆପଣଙ୍କର ସବୁ ମନସ୍କାମନା ପୂରଣ ହୋଇଥାଏ। ଆଉ ଏବେ ଜାଣିବା ତୃତୀୟ। ତୃତୀୟଟି ହେଉଛି, ଭଗବାନଙ୍କୁ ଯଦି ଆପଣ ତୁଳସୀ ପତ୍ର ଯଦି ଚଢ଼ାନ୍ତି, ତାହେଲେ ଆପଣଙ୍କର ସବୁ ମନସ୍କାମନା ପୂରଣ ହୋଇଥାଏ। ଆପଣ ବହୁତ ପୁଣ୍ୟ ଅର୍ଜନ କରିଥାଏ ଏହି କାର୍ତ୍ତିକ ମାସରେ। ପ୍ରତ୍ୟେକ ବ୍ୟକ୍ତି ଚେଷ୍ଟା କରନ୍ତି କି କାର୍ତ୍ତିକ ମାସରେ ଯେକୌଣସି ପୁଣ୍ୟ ଅର୍ଜନ କରିବା ପାଇଁ। ଆପଣ ତ ଚାହିଁଲେ ଧନ ଅର୍ଜନ କରିପାରିବ, କିନ୍ତୁ ଚାହିଁଲେ ଆପଣ ପୁଣ୍ୟ ଅର୍ଜନ କରିପାରିବ ନାହିଁ। ସେଥିପାଇଁ ଏହି କାର୍ତ୍ତିକ ମାସରେ ଏହି ତିନୋଟି ଦ୍ରବ୍ୟ ଆପଣ ଭଗବାନଙ୍କୁ ନିଶ୍ଚିତ ଭାବରେ ଚଢ଼ାନ୍ତୁ। ଏବେ ଜାଣିବା କି ଆମେ ଯଦି ଦୀପଦାନ କରିବା, ତାହେଲେ କିପରି ଆମେ ଦୀପଦାନ କରିପାରିବା। ଦୀପକୁ ଯଦି ଆପଣ ଚାହୁଁଛନ୍ତି ଜଳରେ ଭସାଇବା ପାଇଁ, ତାହେଲେ ମଧ୍ୟ ଭସାଇ ପାରିବେ, ନହେଲେ ଶ୍ରୀହରିଙ୍କ ପାଦ ତଳେ ଚଢ଼ାଇ ପାରିବେ। ଆଉ ଦ୍ୱିତୀୟଟି ହେଉଛି ପୁଷ୍ପ। ପଦ୍ମ ପୁଷ୍ପକୁ ମଧ୍ୟ ସେହିପରି ଆପଣ ଜଳରେ ଭସାଇ ଦିଅନ୍ତୁ, ନହେଲେ ଶ୍ରୀହରିଙ୍କର ଚରଣ ରଖିଦିଅନ୍ତୁ। ଆଉ ତୃତୀୟଟି ହେଉଛି ତୁଳସୀ ପତ୍ର। ତୁଳସୀ ପତ୍ରକୁ ଆପଣ ନିଶ୍ଚିତ ଭାବରେ ଦେଖିଥିବେ। ତୁଳସୀ ପତ୍ରରେ କିଛି କିଛି ଫୁଲ ଥାଏ, ଯେମିତିକା ଫୁଲ ଆସୁଥାଏ। ସେହି ଫୁଲ ମାଧ୍ୟମରେ ଯଦି ଆପଣ ତୁଳସୀ ପତ୍ରକୁ ଛିଣ୍ଡାଇ ଭଗବାନଙ୍କୁ ଅର୍ପଣ କରନ୍ତି ଶ୍ରୀହରିଙ୍କୁ, ତାହେଲେ ଆପଣଙ୍କର ସବୁ ମନସ୍କାମନା ପୂରଣ ହୋଇଥାଏ। ଏକଥା ଧର୍ମଗ୍ରନ୍ଥ ପୃଷ୍ଠାରେ ଲେଖା ହେଇଛି। ଆପଣ ଏପରି ନିଶ୍ଚିତ ଭାବରେ କାମ କରନ୍ତୁ, ଦେଖିବେ ସବୁକିଛି ମନସ୍କାମନା ପୂରଣ ହୋଇଯିବ। ଏବେ ଜାଣିବା କି ଏହି କାର୍ତ୍ତିକ ମାସରେ କାହିଁକି ଭଗବାନ ଶ୍ରୀହରିଙ୍କୁ ଏହି ପୁଷ୍ପ, ଏହି ପତ୍ର, ସେହି ପତ୍ର ନାମ ହେଉଛି ତୁଳସୀ ପତ୍ର, କାହିଁକି ପ୍ରଦାନ କରାଯାଉଛି, ଆଉ ଏହି ପତ୍ର କେବଳ କାର୍ତ୍ତିକ ମାସରେ ହିଁ ମହିମା କିପରି ଅଟେ, ଚାଲନ୍ତୁ ଏକଥା ଜାଣିପାରିବା। ମା ବୃନ୍ଦାବତୀ ତାଙ୍କେ ଯେତେ ବି ମଧ୍ୟ ଜନ୍ମ ନେଉଥିଲେ କେବଳ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ। ଆଉ କାହିଁକି ତାଙ୍କେ ଭଗବାନଙ୍କୁ ପ୍ରାପ୍ତ କରିପାରୁନାହାନ୍ତି? ଆଉ କେତେ କଷ୍ଟ ପରେ ବା କୁକର୍ମ ଯେତେବେଳେ ତାଙ୍କର ସରିସାରିଲା, ସବୁ କର୍ମର ପାପ ଭୋଗି ସାରିଲା ପରେ ତାଙ୍କୁ ପୁଣି ଥରେ ଭଗବାନ ପ୍ରାପ୍ତ ହେଲେ, ଯାହାକି ବାଙ୍କ ବିହାରୀ ନାମରେ। ଆଉ ଏହି କାର୍ତ୍ତିକ ମାସରେ କାହିଁକି ତୁଳସୀ ପତ୍ରକୁ ବିଶେଷ କରି ଦିଆଯାଇଛି, ଏହି ସବୁକିଛି ପ୍ରଶ୍ନର ଉତ୍ତର ଆମେ ଜାଣିପାରିବା ଏହି ଗୋଟିଏ ଭିଡ଼ିଓରେ। ତ ଚାଲନ୍ତୁ ଜାଣିବା ପ୍ରକୃତ ଏହି ମା ତୁଳସୀ ମାଙ୍କର କାହାଣୀ। ପ୍ରତ୍ୟେକ ମନୁଷ୍ୟମାନେ ଏ ବିଷୟରେ ଜାଣିବା ବହୁତ ଜରୁରୀ ଅଟେ। ତ ଚାଲନ୍ତୁ ଜାଣିବା। ଏହି କାହାଣୀ ମାଧ୍ୟମରୁ ଆମେ ଜାଣିପାରିବା କି ମା ବୃନ୍ଦାବତୀଙ୍କର ପ୍ରକୃତ କାହାଣୀ, ଯାହାକୁ ପ୍ରତ୍ୟେକ ମନୁଷ୍ୟମାନେ ଜାଣିବା ବହୁତ ଜରୁରୀ ଅଟେ। ଶ୍ରୀପୁର ଗ୍ରାମରେ ଗୋଟିଏ ସୁନ୍ଦରୀ କନ୍ୟାଟିଏ ଜନ୍ମ ହୋଇଥିଲେ।
ଆଉ ସେଇ କନ୍ୟାଙ୍କର ନାମ ହେଉଥିଲା କି ସତ୍ୟ। ସତ୍ୟ ଦେଖିବାକୁ ବହୁତ ସୁନ୍ଦର ଥିଲେ। ଧୀରେ ଧୀରେ ତାଙ୍କେ ସତ୍ୟ ବଡ଼ ହେବାକୁ ଲାଗିଲେ। ସତ୍ୟ ଦେଖିବାକୁ ଯେପରି ସୁନ୍ଦର, ସତ୍ୟର ବାଣୀ ବି ସେତିକି ସୁନ୍ଦର ଅଟେ। କାହିଁକି ନା ତାଙ୍କ ପିତାମାତା ମଧ୍ୟ ବହୁତ ଭଲ ଥିଲେ, ବହୁତ ଧାର୍ମିକ ଲୋକ ମଧ୍ୟ ଥିଲେ। ଯେମିତିକା ଅଧର୍ମ ତ ବିଲକୁଲ ବି କରୁନଥିଲେ ଆଉ ଧର୍ମରେ ହିଁ ଲୀନ ରହୁଥିଲେ। ପ୍ରତ୍ୟେକ ଲୋକଙ୍କୁ ଦାନ ଧର୍ମ କରୁଥିଲେ ଆଉ ଦୁଃଖୀ ଗରିବ ଲୋକଙ୍କୁ ଆଖିରୁ ଲୁହ ପୋଛି ତାକୁ ନିଜ ପାଖରେ ରଖୁଥିଲେ, ମାନେ ନିଜ ଭବନରେ ରଖୁଥିଲେ। ଏମିତି ହଉ ହଉ କିଛି ଦିନ ଗଲା ଆଉ ତାଙ୍କ ପୁତ୍ରୀ ଧୀରେ ଧୀରେ ବଡ଼ ହେବାକୁ ଲାଗିଲେ। ଯେତେବେଳେ ବଡ଼ ହେବାକୁ ଲାଗିଲେ, ସମସ୍ତ ଠାକୁରୁ ଟିକିଏ ଅଲଗା ଥିଲେ। ଯେମିତି ତାଙ୍କର ବିଚାର ଅଲଗା ଥିଲା, ସବୁକିଛି ଭିନ୍ନ ଭିନ୍ନ ଥିଲା। କିନ୍ତୁ ତାଙ୍କେ ଶ୍ରୀହରିଙ୍କୁ ବହୁତ ଭଲ ପାଉଥିଲେ। କାହିଁକି ନା ଯେତେବେଳେ ତାଙ୍କେ ମା ଗର୍ଭରେ ଥିଲେ ତାଙ୍କ ପୁତ୍ରୀ, ସେତେବେଳେ ତାଙ୍କ ମା ପ୍ରତ୍ୟେକ ଦିନ ଭଗବାନଙ୍କୁ ପୂଜା ପାଠ କରୁଥିଲେ। ଶ୍ରୀହରିଙ୍କର ପାଦ ତଳେ ବା ଚରଣରେ ପ୍ରତ୍ୟେକ ଦିନ ପୂଜା ପାଠ କରୁଥିଲେ, ଜପତପ ମଧ୍ୟ କରୁଥିଲେ। ସେଥିପାଇଁ ଯେତେବେଳେ ତାଙ୍କେ ଗର୍ଭବତୀ ଥିଲେ, ଯେତେବେଳେ ତାଙ୍କ କନ୍ୟା ମଧ୍ୟ ଶ୍ରୀହରିଙ୍କୁ ଧୀରେ ଧୀରେ ଚିହ୍ନିବାକୁ ସେତେବେଳେ ହିଁ ଲାଗିଥିଲେ। ଆଉ କେବଳ ଏହି କଥା ସ୍ଥିର କରିଥିଲେ କି ମୁଁ ଯେତେବେଳେ ଜନ୍ମ ହେବି, କେବଳ ଶ୍ରୀହରିଙ୍କର ନାମକୁ ହିଁ ଜପତପ କରି। କିନ୍ତୁ ଧୀରେ ଧୀରେ ତାଙ୍କେ ଯେତେବେଳେ ବଡ଼ ହେଲେ, ସେତେବେଳେ ଶ୍ରୀହରିଙ୍କୁ ନିଜର କରିବାକୁ ଭାବିଲେ। ଶ୍ରୀହରିଙ୍କୁ ବହୁତ ବହୁତ ଭଲ ପାଇଲେ। ଯେମିତିକା ଭାବିଲେ, ଶ୍ରୀହରି ହେଉଛନ୍ତି ମୋର ଭଗବାନ, ଶ୍ରୀହରି ବିନା ମୁଁ ଗୋଟିଏ ମୁହୂର୍ତ୍ତ ବି ଅନ୍ୟ କୌଣସି ପୁରୁଷକୁ ବିବାହ କରିପାରିବି ନାହିଁ। ଏମିତି ମନେ ମନେ ସ୍ଥିର ନେଇସାରିଥିଲେ। ଆଉ ତାଙ୍କ ପିତାମାତା ବି ଦେଖିଲେ କି ତାଙ୍କ ପୁତ୍ରୀ ବହୁତ ବଡ଼ ହୋଇସାରିଲାଣି, ବିବାହ ଯୋଗ୍ୟ ମଧ୍ୟ ହୋଇସାରିଲାଣି। ଆଉ ପିତାମାତା ଦୁହେଁ ବିଚାର କଲେ କି ଆମେ ଦେଖିବା କି ଆମ ପୁତ୍ରୀ ପାଇଁ କିଏ ପ୍ରକୃତରେ ଯୋଗ୍ୟ ଅଟେ, ଯାହାକି ଆମ ପୁତ୍ରୀକୁ ତାଙ୍କ ସାଙ୍ଗରେ ବିବାହ କରିବା। ଏମିତି କହି ବହୁତ ଯୁଦ୍ଧାଶୟ, ବହୁତ ବଳବାନ ପୁରୁଷକୁ, ପ୍ରତ୍ୟେକ ପୁରୁଷକୁ ଡାକି ନିଜ ପାଖରେ ରଖିଲେ। ଆଉ କହିଲେ କି ମୋ ପୁତ୍ରୀ ଯାହାକୁ ମଧ୍ୟ ପସନ୍ଦ କରିବ, ମୁଁ ତାଙ୍କୁ ତା ସାଥିରେ ବିବାହ କରିବି। ଏମିତି କହି ନିଜ ପୁତ୍ରୀକୁ ସେଠାକୁ ଆଣିଲେ। ଆଉ ତାଙ୍କ ପୁତ୍ରୀକୁ କହିବାକୁ ଲାଗିଲେ କି ଏହି ଯୁବକରୁ ଯେକୌଣସି ଯୁବକୁ ତୁମକୁ ପସନ୍ଦ ହେଉଛି, ସେହି ଯୁବକ ସାଥିରେ ତୁମକୁ ବିବାହ ମୁଁ କରେଇଦେବି। ଏକଥା ଶୁଣି ତାଙ୍କ ପୁତ୍ରୀ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ ଆଉ କହିବାକୁ ଲାଗିଲେ କି ପିତାଶ୍ରୀ, ମୁଁ ତ ଜଣକୁ ବହୁତ ଭଲ ପାଉଛି, ତାଙ୍କୁ ପ୍ରେମ କରୁଛି ଆଉ ମୁଁ ତାଙ୍କୁ ହିଁ ବିବାହ କରିବି। ଏକଥା ଶୁଣି ତାଙ୍କ ପିତା ଆଶ୍ଚର୍ଯ୍ୟ ହୋଇଗଲେ ଆଉ କହିବାକୁ ଲାଗିଲେ କି ମୋ ଭବନରେ ତ କୌଣସି ପୁତ୍ର କେବେ ବି ଆସିନଥିଲେ, ଆଉ କେବେ ବି ମୋ ପୁତ୍ରୀ ଅନ୍ୟ ରାଜ୍ୟକୁ ବି ଯାଇନଥିଲେ, ତଥାପି କିପରି ନିଜ ପୁତ୍ରୀ ବର ଖୋଜି ଆଣି ସାରିଲେ ବୋଲି ଏମିତି ଭାବି ଆଶ୍ଚର୍ଯ୍ୟ ହୋଇଗଲେ ତାଙ୍କ ପିତା। ତାଙ୍କ ମାତା ମଧ୍ୟ ଏକଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ଆଉ ତାଙ୍କ ପୁତ୍ରୀକୁ ପଚାରିବାକୁ ଲାଗିଲେ କି ପ୍ରକୃତରେ ତୁମେ କାହାକୁ ଚୟନ କରିଛ, କିଏ ତୁମକୁ ଅତ୍ୟନ୍ତ ପ୍ରିୟ, ଆମକୁ ସେ କଥା ଖୋଲିକିରି କୁହ। ଏମିତି କହିବାରୁ ତାଙ୍କ ପୁତ୍ରୀ ସେହିଦିନ କିଛି ନ କହି ନିଜ ଘରକୁ ଫେରି ଆସିଥିଲେ, ନିଜ କକ୍ଷକୁ ଫେରି ଆସିଥିଲେ। ଆଉ ନିଜ କକ୍ଷକୁ ଆସିକି ବହୁତ ଜୋରରେ କାନ୍ଦିବାକୁ ଲାଗିଲେ। ତାଙ୍କ କାନ୍ଦ ଯେମିତି ତାଙ୍କ ପିତାମାତାଙ୍କ କର୍ଣ୍ଣରେ ବାଜିଲା। କାନ୍ଦ ଶୁଣି ତାଙ୍କ ପିତାମାତା ବି ତାଙ୍କ କକ୍ଷକୁ ଆସିଲେ ଆଉ ପଚାରିବାକୁ ଲାଗିଲେ କି ପ୍ରକୃତରେ କ'ଣ ହେଇଛି ଘଟଣା, ମୋତେ ଖୋଲିକିରି କୁହ। ଯଦି ସେହି ପୁତ୍ରକୁ ତୁମେ ମୋ ଠାରୁ ଆଣି ମୋ ପାଖକୁ ଆଣିବ, ତାହେଲେ ମୁଁ ତାଙ୍କ ସାଥିରେ ତୁମର ବିବାହ କରିଦେବି। ଏମିତି କହିବାରୁ ତାଙ୍କ ସତ୍ୟ କହିଲେ କି ମୁଁ ତ ପ୍ରକୃତରେ ଜଣକୁ ହିଁ ପ୍ରେମ କରୁଛି, ଆଉ ସିଏ ହେଉଛି ସେହି ଉତ୍ତମ ପୁରୁଷ ହେଉଛି ଶ୍ରୀହରି। ଶ୍ରୀହରି ବିନା ମୁଁ ଗୋଟେ ମୁହୂର୍ତ୍ତ ମଧ୍ୟ ବଞ୍ଚିପାରିବି ନାହିଁ। ଏମିତି କହିବାରୁ ତାଙ୍କ ପିତା କହିଲେ କି ଶ୍ରୀହରି ହେଉଛି ଆମର ଭଗବାନ, ଆମର ଦେବତା, ଆମର କୂଳ ଦେବତା, ଆମେ ତାଙ୍କ ସାଥିରେ ତୁମର କିପରି ବିବାହ କରିବୁ? ଏକଥା ତୁମେ କେମିତି ଭାବିପାରିଲ ପୁତ୍ରୀ? ଯେହେତୁ ତାଙ୍କେ ଭଗବାନ, ଆମେ ତାଙ୍କୁ ପୂଜା କରିବା ଉଚିତ। ଆମେ ଗୋଟିଏ ହେଉଛନ୍ତି ମନୁଷ୍ୟ ଆଉ ତାଙ୍କେ ହେଉଛନ୍ତି ଭଗବାନ। ତାଙ୍କୁ କେବେ ବି ଆମେ ମନୁଷ୍ୟମାନେ ବିବାହ କରିପାରିବେ ନାହିଁ। ଆମର ଖାଲି ଏତିକି ଯୋଗ୍ୟତା କି ଆମେ ତାଙ୍କୁ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା ପୂଜା ଅର୍ଚ୍ଚନା କରିବା, ତାଙ୍କ ନାମକୁ ଜପତପ କରିବା, କି ତାଙ୍କ ବିବାହ କରିପାରିବା ନାହିଁ। କିନ୍ତୁ ସତ୍ୟ ତ ବହୁତ ସୁନ୍ଦର ଥିଲା ଆଉ ତାଙ୍କ ମନ ବି ବହୁତ ସୁନ୍ଦର ଥିଲା, କିନ୍ତୁ ତାଙ୍କେ ଜିଦକର ମଧ୍ୟ ଥିଲେ। ଯେମିତି ତାଙ୍କେ ଯଦି କୌଣସି ଜିନିଷକୁ ନେବାକୁ ଭାବିବେ ନା, ସେଇ ଜିନିଷକୁ ନେଇକିରି ହିଁ ଛାଡ଼ିବେ।
କିନ୍ତୁ ତାଙ୍କ ପିତାମାତା କେତେ ମଧ୍ୟ ବୁଝେଇଲେ ତାଙ୍କ ପୁତ୍ରୀକି, ତାଙ୍କ କଥା ବିଲକୁଲ ବି ଶୁଣିଲେ ନାହିଁ ଆଉ ତାଙ୍କେ ଜିଦିରେ ରହିଲେ। ଏମିତି ହଉ ହଉ 2-3 ଦିନ ଚାଲିଗଲା। ତାପରେ ଶ୍ରୀହରିଙ୍କୁ ପୂଜା ପାଠ କରି ତାଙ୍କ ପିତା ଆଉ ମାତା ନିଜ ଘର ଭବନକୁ ଅଣାଇଲେ ଆଉ ଶ୍ରୀହରିଙ୍କୁ ପଚାରିଲେ କି ପ୍ରକୃତ ସତ୍ୟ କ'ଣ? ମୋ ପୁତ୍ରୀ ତୁମକୁ ବିବାହ କରିବାକୁ ଚାହୁଁଛି। ଏମିତି କହିବାରୁ ଶ୍ରୀହରି ସେଠାରେ ହିଁ ମନା କରିଦେଲେ, ପ୍ରକୃତରେ ତ ମୁଁ ବିବାହ କରିସାରିଛି, ମୁଁ ଅନ୍ୟ ଏକ ନାରୀକୁ ବିଲକୁଲ ବି ବିବାହ କରିପାରିବି ନାହିଁ। ଏହି ଦୁଇ ପଦରେ ତାଙ୍କ ପୁତ୍ରୀ ବହୁତ କ୍ରୋଧିତ ହୋଇଗଲେ। ଏତେ କ୍ରୋଧିତ ହୋଇଗଲେ କି ନା ଯେକୌଣସି ଖାଦ୍ୟକୁ ଗ୍ରହଣ କଲେ, ନା ପାନୀୟକୁ ଗ୍ରହଣ କଲେ, ନା କୌଣସି ସତ୍ୟତାକୁ ନିଜର କଲେ, ନା କୌଣସି ଭଲ ବିଚାର ମଧ୍ୟ କଲେ। ଏମିତି ନ କରି ବହୁତ କ୍ରୋଧରେ ରହିଲେ। ଏତେ କ୍ରୋଧରେ ରହିଲେ, କାହାକୁ ମଧ୍ୟ କିଛି ବି ବଚନ କହିଲେ ନାହିଁ ଆଉ ନିଜ କକ୍ଷକୁ ଚାଲିଗଲେ ଆଉ ତାଙ୍କ କବାଟ ଦେଇ କେବଳ ଘର ଭିତରେ ରହିଲେ। ଏମିତି ହଉ ଶ୍ରୀହରି ଚାଲିଗଲେ। ତାପରେ ତାଙ୍କ ପିତାମାତା ଆସି ତାଙ୍କ ପୁତ୍ରୀକୁ ବହୁତ ବୁଝେଇବାକୁ ଲାଗିଲେ, କିନ୍ତୁ ତାଙ୍କ ପୁତ୍ରୀ ତାଙ୍କ କଥା ବିଲକୁଲ ବି ଶୁଣିଲେ ନାହିଁ। ଯେହେତୁ ତାଙ୍କ ପୁତ୍ରୀ ଆଉ ତାଙ୍କ ପୁତ୍ରୀ ବହୁତ ଜିଦିକର ଥିଲେ ଆଉ ପିତାମାତା ଦୁହେଁ ବେଶୀ କହିବାରୁ ତାପରେ ତାଙ୍କ କଥା ଶୁଣି ସେହି କକ୍ଷରୁ ବାହାରି ତାଙ୍କେ ଭୋଜନ କରିଲେ ଆଉ ଖୁସିରେ ରହିଲେ। କିନ୍ତୁ ପୁଣି ଥରେ କୌଣସି ବି ପୁରୁଷକୁ ବିବାହ କରିଲେ ନାହିଁ ଆଉ ମନରେ ସ୍ଥିର କଲେ, କେବଳ ମୁଁ ଶ୍ରୀ ହରିଙ୍କୁ ହିଁ ବିବାହ କରିବି। ଏମିତି ଭାବିଲେ। ଭାବୁ ଭାବୁ ତାଙ୍କେ ଦେଖିଲେ କି ଗୋଟିଏ ପୃଷ୍ଠାରେ ଲେଖା ହୋଇଛି କି ଶ୍ରୀହରିଙ୍କୁ ଯଦି ପ୍ରାପ୍ତ କରିବାର ଅଛି, ତାହେଲେ ପ୍ରତ୍ୟେକ ଦିନ ଭଗବାନଙ୍କୁ ପୂଜା ପାଠ କରିବା, ଜପତପ କରିବା ଆଉ ତାଙ୍କ ପାଇଁ ଉପବାସ ମଧ୍ୟ କରିବା। ଏମିତି କହିବାରୁ ତାଙ୍କେ ନିର୍ଦ୍ଧିତ ହେଲେ କି ମୁଁ କେବଳ ଭଗବାନ ଶ୍ରୀ ହରିଙ୍କୁ ପ୍ରାପ୍ତ କରିବି, ସେଥିପାଇଁ ମୋତେ ଯେତେ ବି କଷ୍ଟ ହେଉନା କାହିଁକି ମୁଁ ଜପତପ କରି ପୂଜା ପାଠ କରିବି, ସବୁକିଛି କରିବାକୁ ରାଜି ଅଛି। ଏହିପରି କଲେ ଆଉ ସବୁକିଛି ଉପବାସ ମଧ୍ୟ କଲେ। ତାଙ୍କ ପୁତ୍ରୀକୁ ତାଙ୍କ ପିତାମାତା ଦୁହେଁ ସାହାଯ୍ୟ କରୁଥିଲେ, ବହୁତ ସାହାଯ୍ୟ କରୁଥିଲେ। ତାଙ୍କେ ଜପତପ କଲେ, ସବୁ କଲେ, କିନ୍ତୁ ଶ୍ରୀହରି ତାଙ୍କୁ ପ୍ରାପ୍ତ ହୋଇପାରିଲା ନାହିଁ। ଏମିତି ହଉ ହଉ ତାଙ୍କର ପିତାର ବୟସ ଚାଲିଗଲା, ତାଙ୍କର ମୃତ୍ୟୁବରଣ ହୋଇଗଲା, ତାଙ୍କ ମାତାର ମଧ୍ୟ ମୃତ୍ୟୁବରଣ ହୋଇଗଲା। ଆଉ ରହିଲା ତାଙ୍କ ପୁତ୍ରୀ ଅର୍ଥାତ ସତ୍ୟ। ସତ୍ୟ ଅନ୍ୟ କୌଣସି ବି ପୁରୁଷକୁ ବିବାହ କରିଲେ ନାହିଁ, କେବଳ ଶ୍ରୀହରିଙ୍କୁ କେବଳ ବିବାହ କରିବେ ବୋଲି ଏଇ ଜିଦି କରି ରହିଲେ। ଏମିତି ହଉ ହଉ ଶ୍ରୀ ସତ୍ୟର ବି ବୟସ ହୋଇଗଲା ଆଉ ସତ୍ୟ ମଧ୍ୟ ମୃତ୍ୟୁବରଣ ହୋଇଗଲା। ଅନ୍ୟ ଏକ ଜନ୍ମ ନେଲେ, ଯାହାଦ୍ୱାରା କି ତାଙ୍କ ପିତାମାତାର ଆଶା ଥିଲା କି ତାଙ୍କ ପୁତ୍ରୀ ଅନ୍ୟ ପୁରୁଷକୁ ବିବାହ କରିବେ, ତାଙ୍କର ଯେତେ ବି ଦୁଃଖ କଷ୍ଟ ଅଛି ହରଣ କରିବେ ଆଉ ତାଙ୍କ ରାଜ୍ୟକୁ ମଧ୍ୟ ସମ୍ଭାଳିବେ। ଏହି କଥା ଶୁଣି ତାଙ୍କ ପିତାମାତା ବହୁତ ଆଶା କରିଥିଲେ ଆଉ ଏଇ ଦୁଇଟି ଆଶାକୁ ପୂରଣ ନ କରିଥିବାରୁ ସତୀକୁ ବହୁତ ବଡ଼ ଦଣ୍ଡ ସହିବାକୁ ପଡ଼ିଲା। ଅନ୍ୟ ଏକ ଜନ୍ମ ନେଲେ ଆଉ ସେହି ଜନ୍ମରେ ତାଙ୍କ ନାମ ଥିଲା ତୁଳସୀ। ଯେହେତୁ ତାଙ୍କ ନାମ ଥିଲା ତୁଳସୀ ଆଉ ତାଙ୍କେ ଶ୍ରୀ ହରିଙ୍କୁ ଭକ୍ତି କରୁଥିଲେ, କିନ୍ତୁ ପ୍ରେମ କରୁନଥିଲେ। ଏକଥା ଜିଦି ଧରୁନଥିଲେ କି ମୁଁ ଶ୍ରୀ ହରିଙ୍କୁ ହିଁ ବିବାହ କରିବି। ସେଟା ଗତ ଜନ୍ମରେ ଥିଲା। ତାଙ୍କେ ଯେମିତି ଅନ୍ୟ ପୁରୁଷକୁ ନ ବିବାହ କରି କେବଳ ଶ୍ରୀହରିଙ୍କୁ ବିବାହ କରିବା ପାଇଁ ଜିଦି ଧରିଥିଲେ। କିନ୍ତୁ ଅନ୍ୟ ଏକ ଜନ୍ମ ନେଇ ସାରିଲା ପରେ କେବଳ ଶ୍ରୀହରିଙ୍କୁ ପୂଜା ପାଠ କଲେ, ଗୋଟିଏ ଭକ୍ତି ହୋଇ ରହିଲେ, ଭଗବାନଙ୍କୁ ପୂଜା ପାଠ କରୁଥିଲେ, ଜପତପ କରୁଥିଲେ। ଆଉ ତାଙ୍କେ ତାଙ୍କୁ ଶ୍ରୀହରିଙ୍କୁ ଯେମିତି ପ୍ରାପ୍ତ କରିବା ପାଇଁ ତାଙ୍କେ ଏକାଦଶୀ କରିଥିଲେ, ସେହି ଏକାଦଶୀ ମଧ୍ୟ ଏ ଜନ୍ମରେ ମଧ୍ୟ କରିଥିଲେ। ଏମିତି ହଉ ହଉ ତାଙ୍କର ବିବାହ ବୟସ ଆସିଗଲା ଆଉ ତାଙ୍କ ପିତାମାତା ତାଙ୍କୁ ବିବାହ କରିଦେଲେ। ଆଉ ଯେଉଁ ପୁରୁଷ ସାଥିରେ ତାଙ୍କୁ ବିବାହ କରିଲେ, ସେହି ପୁରୁଷ ଗୋଟିଏ ରାକ୍ଷସ ଥିଲେ, ଯାହାକି ତୁଳସୀ ବିଲକୁଲ ବି ଜାଣିପାରିନଥିଲେ। ଆଉ ତୁଳସୀ ତାଙ୍କେ ଯେତେ ବି ଜନ୍ମ ନେଇଛନ୍ତି, ଅନ୍ୟ ପୁରୁଷକୁ ବିଲକୁଲ ବି ବିବାହ କରିନାହାନ୍ତି। ସେଥିପାଇଁ ତାଙ୍କେ ବହୁତ ଶକ୍ତିଶାଳୀ ଥିଲେ। ଯେମିତିକା ତାଙ୍କେ ଯଦି କାହାକୁ ଅତିରୁ ଅତି ବେଶୀ ଭଲ ପାଇବେ, ତାଙ୍କ ସ୍ୱାମୀ ତାଙ୍କ ଜୀବନରେ କେବେ ବି ପରାସ୍ତ ହେବେ ନାହିଁ। ସେ ଭଗବାନଙ୍କ ସାଥିରେ ଲଢ଼େଇ କଲେ ମଧ୍ୟ ପରାସ୍ତ ହୋଇପାରିବେ ନାହିଁ। ଯେହେତୁ ମାତା ତୁଳସୀ ମା ପବିତ୍ର ଥିଲେ ଆଉ ତାଙ୍କ ମନରେ କୌଣସି ବି ଲୋକ ପାଇଁ କିଛି ବି ଖରାପ ଚିନ୍ତା ଉଚ୍ଚାରଣ କିଛି ବି ନଥିଲା, ସେଥିପାଇଁ ତାଙ୍କ ମନ ସ୍ୱୟଂ ପବିତ୍ର ଥିଲେ ଆଉ ଭଗବାନଙ୍କୁ ପୂଜା ପାଠ କରୁଥିଲେ। ଯେହେତୁ ତାଙ୍କ ସ୍ୱାମୀକୁ ମଧ୍ୟ ମାତା ତୁଳସୀ ମା ବହୁତ ଭଲ ପାଉଥିଲେ, ସେଥିପାଇଁ ତାଙ୍କ ସ୍ୱାମୀ କୌଣସି ବି କ୍ଷେତ୍ରରେ ହାରୁନଥିଲେ। ଆଉ ଏସବୁ ଦେଖି, ମାତା ତୁଳସୀ ମାଙ୍କର ଭଲ ପାଇବା ଦେଖି ତାଙ୍କ ସ୍ୱାମୀ ଅନ୍ୟାୟ କାମ କରିଥିଲେ, ଅଧର୍ମ କାମ କରିଥିଲେ। ଯେମିତିକା ଦୁଃଖୀ ଲୋକ, ଗରିବ ଲୋକକୁ ଦେଖି ବହୁତ ଦୁଃଖ ଦେଉଥିଲେ, ଯନ୍ତ୍ରଣା ଦେଉଥିଲେ। ଏମିତି ଭାବରେ ବହୁତ ଅନ୍ୟାୟ ବଢ଼ିବାକୁ ଲାଗିଲେ। ଶ୍ରୀକୃଷ୍ଣ ତାଙ୍କ କଥା ନ ଶୁଣି ଏକଥା ଅନ୍ୟାୟ ଧର୍ମ ବଢ଼ିଗଲା ଦେଖିକି ତାଙ୍କେ ତାଙ୍କ ସ୍ୱାମୀଙ୍କ ରୂପକୁ ଧରି ମାତା ତୁଳସୀ ମା ପାଖକୁ ଆସିଗଲେ। ତାଙ୍କ ତୁଳସୀ ମା ଶ୍ରୀକୃଷ୍ଣ ନ ଜାଣି ନିଜ ସ୍ୱାମୀ ପତିଦେବ ଜାଣି ତାଙ୍କ ପତିଦେବ ମାନେ ତାଙ୍କ ଶ୍ରୀକୃଷ୍ଣଙ୍କ ପାଖରେ ବସିଲେ ଆଉ ତାଙ୍କର ଯାହା ବି କିଛି ଗୋପନୀୟ କଥା ମଧ୍ୟ କହିଦେଲେ। ତାପରେ ପରେ ଜାଣିବାକୁ ଲାଗିଲେ କି ଇଏ ପ୍ରକୃତରେ ମୋର ସ୍ୱାମୀ ନୁହଁ, ଇଏ ହେଉଛି ସ୍ୱୟଂ ଈଶ୍ୱର। ଏକଥା ଜାଣି ବହୁତ କ୍ରୋଧିତ ହୋଇଗଲେ ଆଉ ଅଭିଶାପ ମଧ୍ୟ ଶ୍ରୀହରିଙ୍କୁ ଦେଇଦେଲେ ଯେ ତୁମେ ଏବେଠାରୁ ହିଁ ପଥର ହୋଇଯିବ। ଏମିତି କହିବାରୁ ଭଗବାନ ମଧ୍ୟ ପଥର ହୋଇଗଲେ। ତାପରେ କିଛି କ୍ଷଣ ପରେ ମାତା ଲକ୍ଷ୍ମୀ ତାଙ୍କ ପାଖକୁ ଆସିଲେ ଆଉ ଏସବୁ କଥା ବୁଝାଇଲେ। ପ୍ରକୃତରେ ତାଙ୍କ ସ୍ୱାମୀ ବହୁତ ଖରାପ ଅଟେ, ରାକ୍ଷସ ଗଣର ଅଟେ ଆଉ ତାଙ୍କେ ଅଧର୍ମ କାମ କରନ୍ତି, ଯେହେତୁ ତୁମର ଭଲ ପାଇବା ତାଙ୍କ ପାଖରେ ଅଛି। ସବୁ କଥାକୁ ନେଇ ମାତା ତୁଳସୀ ମା ଜାଣିପାରିଲେ କି ପ୍ରକୃତ ସତ୍ୟ କ'ଣ ଆଉ ତାଙ୍କେ କାହିଁକି ତାଙ୍କ ନିଜ ସ୍ୱାମୀକୁ ବେଶୀ ଭଲ ପାଉଥିଲେ ଆଉ ସେଥିପାଇଁ ତ ତାଙ୍କେ ଅନ୍ୟାୟ କାମ କରିଥିଲେ। ସେହିଠାରୁ ହିଁ ତାଙ୍କ ସ୍ୱାମୀକୁ ଭଲ ପାଇବା ବିଲକୁଲ ବି ଦେଲେ ନାହିଁ ଆଉ ଭଲ ପାଇଲେ ନାହିଁ। ସେହି କାରଣରୁ ତାଙ୍କ ସ୍ୱାମୀ ହାରିଗଲେ ଆଉ ଯୁଦ୍ଧରେ ପରାସ୍ତ ହୋଇ ତାଙ୍କର ମୃତ୍ୟୁବରଣ ହୋଇଗଲା। ତାପରେ ମାତା ଲକ୍ଷ୍ମୀଙ୍କ ସାମ୍ନାରେ ମାତା ତୁଳସୀ ମା କାନ୍ଦିବାକୁ ଲାଗିଲେ। ସେତେବେଳେ ତ ମା ଲକ୍ଷ୍ମୀ କହିଲେ କି ତୁମେ ପୂର୍ବ ଜନ୍ମରେ ଭଗବାନ ହରିଙ୍କୁ ପ୍ରାର୍ଥନା କରୁଥିଲେ ଆଉ ଭଗବାନ ଶ୍ରୀ ହରିଙ୍କୁ ପ୍ରେମ କରୁଥିଲ ଆଉ ଭଗବାନ ଶ୍ରୀ ହରିଙ୍କୁ ବିବାହ କରିବା ପାଇଁ ଆଶା ସ୍ୱପ୍ନ ମଧ୍ୟ ଦେଖିଥିଲ, କିନ୍ତୁ ତୁମେ ବିଲକୁଲ ବି ବିବାହ କରିପାରିନଥିଲ। ଯେହେତୁ ତୁମେ କର୍ମଫଳ କିଛି ଏପରି ଥିଲା, ସେଥିପାଇଁ ତୁମେ ବିବାହ କରିପାରିନଥିଲ। ଆଉ ଏବେ ତୁମେ ବିବାହ କରିପାରିବ, ଯେହେତୁ ଭଗବାନ ଶ୍ରୀକୃଷ୍ଣକୁ ତାଙ୍କେ ଅଭିଶାପ ଦେଇଦେଇଥିଲେ କି ତାଙ୍କେ ପଥର ହୋଇଯିବେ ଆଉ ସେଇ ପଥରରୁ କେବଳ ମାତା ତୁଳସୀ ମା ହିଁ ରକ୍ଷା କରିପାରିବେ। ଏମିତି କହିବାରୁ ମାତା ତୁଳସୀ ମା ପୁଣି ଥରେ ତପସ୍ୟାରେ ବସିଲେ ଆଉ ତପସ୍ୟା କରିଲେ। ଭଗବାନ ଶ୍ରୀକୃଷ୍ଣକୁ ତାଙ୍କ ସେହି ପଥର ରୂପକୁ ଏ ବାସ୍ତବ ରୂପକୁ ଆଣିଲେ। ତାପରେ କହିଲେ କି ମୁଁ ତୁମକୁ ବିବାହ କରିବି। ମାତା ତୁଳସୀ ମାକୁ ବିବାହ କରିବା ପାଇଁ ଭଗବାନ କେବଳ ବାଙ୍କ ବିହାରୀ ରୂପକୁ ଧାରଣ କଲେ, ଯେହେତୁ ମାତା ତୁଳସୀ ମାକୁ ବିବାହ କରିବା ପାଇଁ। ଆଉ ବାଙ୍କ ବିହାରୀ ରୂପକୁ ଧାରଣ କରି ମାତା ତୁଳସୀ ମାକୁ ବିବାହ କରିଲେ। ବାଙ୍କ ବିହାରୀର ଅର୍ଥ ମଧ୍ୟ ଆପଣ ଜାଣିବା ନିଶ୍ଚିତ ଭାବରେ ଜାଣିପାରିବ ଏହି ବହିରୁ। ତ ବହୁତ ବହୁତ କିଛି ବର୍ଷ ପରେ ମାତା ତୁଳସୀ ମା ପୁଣି ଥରେ ଭଗବାନଙ୍କୁ ପ୍ରାପ୍ତ କରିପାରିଲେ ଆଉ ଭଗବାନଙ୍କୁ ପାଇବା ପାଇଁ ତାଙ୍କେ ଏକାଦଶୀ କରିଥିଲେ। ଆଉ ଏହି କାର୍ତ୍ତିକ ମାସ ଏକାଦଶୀରେ ହିଁ ଭଗବାନଙ୍କୁ ବିବାହ କରିଲେ ମାତା ତୁଳସୀ ମା। ଆଉ ସେଥିପାଇଁ ତ ଏହି କାର୍ତ୍ତିକ ମାସକୁ କୁହାଯାଇଛି କି ବଡ଼ ଏକାଦଶୀ। ଏହି ବଡ଼ ଏକାଦଶୀ ଯେକୌଣସି ମନୁଷ୍ୟ ଯଦି ବିନା ଜଳରେ ଭଗବାନଙ୍କୁ ଉପବାସ ବ୍ରତ କରିବ, ମାତା ତୁଳସୀ ମା ତାଙ୍କର ସବୁ ଦୁଃଖକୁ ହରଣ କରିଦେବ। ସେଥିପାଇଁ ତ ଏହି କାର୍ତ୍ତିକ ମାସରେ ମାତା ତୁଳସୀ ମାର ବହୁତ କିଛି ଉପକାର ରହିଛି। ଯେମିତିକା ଯେତେବେଳେ ବାଙ୍କ ବିହାରୀ ରୂପକୁ ଧରି ଭଗବାନ ଶ୍ରୀହରି ମାତା ତୁଳସୀ ମାକୁ ବିବାହ କରିଲେ, ସେତେବେଳେ କହିଲେ କି ଯେଉଁ ମନୁଷ୍ୟ ତୁମକୁ ନେଇ ମୋ ମଥାରେ ରଖିବେ, ତୁମ ସେହି ମନୁଷ୍ୟର ସବୁ କିଛି ମନସ୍କାମନା ପୂରଣ ହୋଇଯିବ। ସବୁ ପୁଷ୍ପ ତ ଚରଣରେ ରହିପାରୁଛି ଆଉ କିଛି ପୁଷ୍ପ ନିଜ ମସ୍ତକରେ ମଧ୍ୟ ରହିପାରୁଛି, କିନ୍ତୁ ତୁଳସୀ ମାକୁ ନିଜ ମସ୍ତକରେ ରଖିବ ବୋଲି ବାଙ୍କ ବିହାରୀ ଏକଥା ବଚନ ଦେଇଥିଲେ। ସେଥିପାଇଁ ଗୋଟେ କଥା ମନେ ରଖନ୍ତୁ, ଶ୍ରୀହରିଙ୍କୁ ଯେତେବେଳେ ଆପଣ କିଛି ପତ୍ର, ତୁଳସୀ ପତ୍ର ଦାନ କରୁଛନ୍ତି ବା ତୁଳସୀ ପତ୍ର ଚଢ଼ାଉଛନ୍ତି, ତାହେଲେ କେବଳ ଶ୍ରୀହରିଙ୍କର ମସ୍ତକରେ ହିଁ ଚଢ଼ାନ୍ତୁ, ଯାହାଦ୍ୱାରା କି ତୁମକୁ ପ୍ରକୃତ ପୁଣ୍ୟ ପ୍ରାପ୍ତି ହୋଇପାରିବ। ଏହି ସବୁ କଥା ଆମକୁ ପୁରାଣ ମାଧ୍ୟମରେ ଜାଣିପାରିଲେ। ପ୍ରକୃତରେ ଏହି ମାସରେ କାହିଁକି ତୁଳସୀ ମାକୁ ଏତେ ପୂଜା ପାଠ କରାଯାଉଛି, ସେ ପୁଣି ନିୟମରେ, ନିୟମ ମଧ୍ୟ ଅଲଗା ରହିଛି ତୁଳସୀ ମାଙ୍କର, ଏକଥା ଆମେ ଅନ୍ୟ ଏକ ଭିଡ଼ିଓରେ ଜାଣିପାରିବା। ଏହି ଭିଡ଼ିଓରେ ଆମେ ଜାଣିପାରିଲେ ବାଙ୍କ ବିହାରୀକୁ ତାଙ୍କେ କେତେ ବର୍ଷ ତପସ୍ୟା କରିଲେ, ଜପ କଲେ, ତପ କଲେ, ତାପରେ ଯାଇ ଶ୍ରୀହରିଙ୍କୁ ବିବାହ କରିପାରିଲେ, ତାଙ୍କ ମନସ୍କାମନା ପୂରଣ କରିପାରିଲେ। ସେଥିପାଇଁ ଆମେ ମଧ୍ୟ ଯଦି ଚାହିଁବା, ଶ୍ରୀହରିଙ୍କ କୃପାରୁ ଆମେ ମଧ୍ୟ ତାଙ୍କ ଚରଣରେ ସର୍ବଦା ଲୀନ ହୋଇ ରହିପାରିବା। ପ୍ରତ୍ୟେକ ଦିନ ଭଗବାନଙ୍କୁ ପୂଜା ପାଠ କରିବା, ଜପତପ କରିବା, ଏହା ହିଁ ହେଉଛି ପ୍ରକୃତ ମଣିଷର କର୍ତ୍ତବ୍ୟ ଅଟେ। ଯେହେତୁ ଆମେ ଏ ଜନ୍ମରେ ଗୋଟିଏ ମନୁଷ୍ୟ ରୂପ ଧରି ଏହି ସଂସାରକୁ ଆସିଛନ୍ତି। ପ୍ରକୃତରେ ଏ ମନୁଷ୍ୟର ରୂପ କେବଳ ଆମର ନୁହଁ, ରକ୍ତ ମାଂସରେ ଗଢ଼ା ହେଇଥିବା ଆମ ଶରୀର କେବଳ ଆମର ନୁହଁ, କେବଳ ଆମର ହେଉଛି ଏଇ ଆତ୍ମା ଆଉ କର୍ମ।
ଯେଉଁ କର୍ମକୁ ଆମେ ଯେତେବେଳେ ଆମର ଦାହା ହେବ, ସେତେବେଳେ ଆମେ ଧରି ଭଗବାନଙ୍କ ପାଖକୁ ଚାଲିଯିବା, ସେହା ହିଁ ହେଉଛି ପ୍ରକୃତ ଧର୍ମ ଆଉ କର୍ମ। ସେଥିପାଇଁ ଜୀବନରେ ଭଲ ଧର୍ମ କରନ୍ତୁ, କର୍ମ ଭଲ କରନ୍ତୁ, କୌଣସି ବି କୁକର୍ମ କରନ୍ତୁ ନାହିଁ, ଅଧର୍ମକୁ ବିଲକୁଲ ବି ଯାଆନ୍ତୁ ନାହିଁ। ଏସବୁ କଥାକୁ ପାଳନ କରନ୍ତୁ, ଦେଖିବେ ଜୀବନରେ ସମ୍ପୂର୍ଣ୍ଣ ଭାବରେ ଦୁଃଖ, କଷ୍ଟ, ରୋଗ ଭୋଗ ଦୂର ହୋଇଯିବ। ଏହି ଭିଡ଼ିଓରେ ଆପଣମାନେ ଯଦି ପ୍ରକୃତରେ ଭଲ ଲାଗିଛି ମାତା ବୃନ୍ଦାବତୀଙ୍କର କାହାଣୀ ଆଉ ଯାହା ବି ମନସ୍କାମନା ପୂରଣ କରିବାର କାହାଣୀ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧାକୃଷ୍ଣ।